ନମସ୍କାର ବନ୍ଧୁଗଣ, ଓଡ଼ିଆ ଷ୍ଟଡି ଏକାଡେମୀରେ ଆପଣଙ୍କୁ ସ୍ୱାଗତ। ଆଜି 17 ଅକ୍ଟୋବର। ଆଜିର କରେଣ୍ଟ ଆଫେୟାର୍ ସମ୍ବନ୍ଧରେ ଆମେ ଜାଣିବା। Who among the following will be conferred with the honorary rank of General of Nepal Army? Nepal army ଦ୍ୱାରା ଭାରତର କେଉଁ ସାମରିକ ଅଧିକାରୀ ହନରୀ ର୍ୟାଙ୍କରେ ସମ୍ମାନିତ ହେବାକୁ ଯାଉଛନ୍ତି? Option number A Bipin Rawat, B Karambir Singh, C Rakesh Kumar Bhadauria, D Manoj Mukund Naravane. ସଠିକ୍ ଆନ୍ସର୍ଟା କ'ଣ? ସଠିକ୍ ଆନ୍ସର୍ଟା ହେଉଛି ମନୋଜ ମୁକୁନ୍ଦ ନାରାବଣେ। ଆମେ ଜାଣିଥିବା ବିପିନ ରାୱତ ଯେ CDS ଅଛନ୍ତି, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍, କରମବୀର ସିଂ ଯେ ନେଭିର ଆଡମିରାଲ ଅଛନ୍ତି, ରାକେଶ କୁମାର ଭଦୌରିଆ ଯେ ଏୟାରଫୋର୍ସର ଏୟାର ଚିଫ୍ ମାର୍ଶାଲ ଅଛନ୍ତି ଏବଂ ମନୋଜ ମୁକୁନ୍ଦ ନାରାବଣେ ତ ଆମେ ଜାଣିଥିବା ଆର୍ମିର ଜେନେରାଲ ଅଛନ୍ତି। ମନୋଜ ମୁକୁନ୍ଦ ନାରାବଣେ ସେ କାହା ଦ୍ୱାରା ସମ୍ମାନିତ ହେବେ? ନେପାଳର ପ୍ରେସିଡେଣ୍ଟ ବିଦ୍ୟା ଦେବୀ ଭଣ୍ଡାରୀ ଯିଏ ତାଙ୍କୁ ଏହି ସମ୍ମାନିତ ଜେନେରାଲ ର୍ୟାଙ୍କରେ ସମ୍ମାନିତ କରିବେ। ନେପାଳ ଏବେ ନ୍ୟୁଜ୍ରେ ଥିଲା। ନେପାଳ କାହିଁକି ନ୍ୟୁଜ୍ରେ ଥିଲା? ଆମେ ଦେଖିଥିବା ଯେଉଁ କାଳାପାଣି, ଲିପୁଲେକ୍ ଏବଂ ଲିମ୍ପିଆଧୁରା ଯେଉଁ ଏରିଆ ଗୁଡ଼ାକ ଅଛି, ନେପାଳ ତାହାକୁ ନିଜ ଏରିଆ ବୋଲି କହିଥିଲା ଏବଂ ନିଜର ଏକ ନ୍ୟୁ ମ୍ୟାପ୍ କରିଥିଲା। ଏହାକୁ ଇଣ୍ଡିଆ ପ୍ରତ୍ୟାଖ୍ୟାନ କରିଛି। ଏବେ ଯିବା ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ। Red light on Gadi off campaign to cut down on air pollution is launched in which state or union territory? Red light on Gadi off campaign କେଉଁ ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରୀ ଦ୍ୱାରା ଲଞ୍ଚ କରାଯାଇଛି? Option number A Rajasthan, B New Delhi, C Puducherry, D Lakshadweep. ସଠିକ୍ ଆନ୍ସର୍ଟା ହେଉଛି ନ୍ୟୁ ଦିଲ୍ଲୀ। ଆଉ ଆମେ ଜାଣିଥିବା ରାଜସ୍ଥାନର CM କିଏ ଅଛନ୍ତି? ଅଶୋକ ଗେହଲଟ ଏବଂ ଗଭର୍ଣ୍ଣର କିଏ ଅଛନ୍ତି? କାଲରାଜ ମିଶ୍ର। ପୁଡୁଚେରୀର CM କିଏ ଅଛନ୍ତି? ଭି ନାରାୟଣ ସ୍ୱାମୀ, ଯିଏ ପୁଡୁଚେରୀର CM ଅଛନ୍ତି ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଆମେ ଜାଣିଥିବା ୟୁନିୟନ ଟେରିଟୋରୀ ଗୁଡ଼ିକରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥାନ୍ତି। ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? କିରଣ ବେଦୀ ଅଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଏହାପରେ ଦେଖିବା ଡି ଲାକ୍ଷାଦ୍ୱୀପର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଦିନେଶ୍ୱର ଶର୍ମା, ଯେ IFS officer ଜଣେ, ସେ ଦିନେଶ୍ୱର ଶର୍ମା ଲାକ୍ଷାଦ୍ୱୀପର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି। ଏବେ ଆମେ ନ୍ୟୁ ଦିଲ୍ଲୀ ସମ୍ବନ୍ଧରେ କିଛି ବିଷୟ ଆମେ ଜାଣିଦେବା। ନ୍ୟୁ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ନ୍ୟୁ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବାଇଜାଲ ଅଛନ୍ତି। ଏହାର CM Arvind Kejriwal. Deputy CM କିଏ ଅଛନ୍ତି? ଡେପୁଟି ଚିଫ୍ ମିନିଷ୍ଟର ମନୀଷ ସିସୋଦିଆ, ଯିଏ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି। ଆଉ ଗୋଟେ ଜିନିଷ ଆମେ ଜାଣିଥିବା ଗୋଟେ ହିଷ୍ଟ୍ରି ସମ୍ବନ୍ଧରେ। ଦିଲ୍ଲୀ କେବେ ସ୍ଥାପନା ହୋଇଥିଲା? ଦିଲ୍ଲୀ ସ୍ଥାପନା ହୋଇଥିଲା 6th century BC। 6th century ବିସିରେ ଦିଲ୍ଲୀର ସ୍ଥାପନା ହୋଇଥିଲା। ଏହା ମହାଭାରତ କାଳରୁ ମଧ୍ୟ ରହିଆସିଛି। ଦିଲ୍ଲୀର ପୁରାତନ ନାମ କ'ଣ ଥିଲା? ଇନ୍ଦ୍ରପ୍ରସ୍ଥ। ଏହାକୁ ୟୁଟିର ମାନ୍ୟତା କେବେ ମିଳିଥିଲା? ୟୁନିୟନ ଟେରିଟୋରିର ମାନ୍ୟତା କେବେ ମିଳିଥିଲା? 1956ରେ ଏହାକୁ ୟୁନିୟନ ଟେରିଟୋରିର ମାନ୍ୟତା ମିଳିଥିଲା। ଏଇ ଯେଉଁ କ୍ୟାମ୍ପେନ୍ କରିଛନ୍ତି କ'ଣ, ରେଡ୍ ଲାଇଟ୍ ଅନ୍ ଗାଡ଼ି ଅଫ୍, ଏହା କାହିଁକି କରାଯାଇଛି ଏବେ ଆମେ ଦେଖିବା। ଗୁରୁବାର ଦିନ ଅରବିନ୍ଦ କେଜରିୱାଲ କ'ଣ କହିଥିଲେ? ପ୍ରଦୂଷଣକୁ ରୋକିବା ପାଇଁ ଏହି କ୍ୟାମ୍ପେନ୍ ସେ କରିଛନ୍ତି, ରେଡ୍ ଲାଇଟ୍ ଅନ୍ ଗାଡ଼ି ଅଫ୍। ଅର୍ଥାତ୍ ତାଙ୍କ ଅନୁସାରେ ରେଡ୍ ଲାଇଟ୍ରେ ଯେଉଁ ଯେତେବେଳେ ଗାଡ଼ି ଟ୍ରାଫିକ୍ରେ ରହିଯାଏ, ରେଡ୍ ଲାଇଟ୍ ଅନ୍ ଥାଏ ଏବଂ ଗାଡ଼ି ଇଞ୍ଜିନ୍ ବନ୍ଦ ନ କରିବାରୁ ପ୍ରଦୂଷଣ ଅଧିକ ମାତ୍ରାରେ ହୋଇଥାଏ। ରେଡ୍ ଲାଇଟ୍ ଯେଉଁ ଜଳିଥାଏ, ସେଥିରେ ଯେତିକି ଇନ୍ଧନ ଖର୍ଚ୍ଚ ହୁଏ, ତାଠୁ କମ୍ ଖର୍ଚ୍ଚ କେଉଁଠାରୁ ଡ୍ରାଇଭ୍ କରିବା ଦ୍ୱାରା ହୋଇଥାଏ। ଯେତେବେଳେ ଆମେ ଡ୍ରାଇଭ୍ କରୁ, ଗାଡ଼ି ଡ୍ରାଇଭିଂ କରାହୁଏ, ସେ ସମୟରେ କମ୍ ଇଞ୍ଜିନ୍, କମ୍ ଫୁଏଲ୍ ୟୁଜ୍ ହୋଇଥାଏ। କିନ୍ତୁ ଯେତେବେଳେ ଲାଇଟ୍ ଅନ୍ କରିକି ଥାଏ, ଲାଇଟ୍ ଅନ୍ ସମୟ ଥିବା ସମୟରେ ଇନ୍ଧନଟା ଅଧିକ ଖର୍ଚ୍ଚ ହୁଏ। ତେଣୁ ଏହାକୁ ରୋକିବା ପାଇଁ ଏବଂ ଏୟାର ପଲ୍ୟୁସନକୁ ରୋକିବା ପାଇଁ ଏହି କ୍ୟାମ୍ପେନ୍କୁ ସେ ଆରମ୍ଭ କରିଛନ୍ତି। ଏହା ଦେଖିବା ଦିଲ୍ଲୀର ମାନଚିତ୍ର, ଦିଲ୍ଲୀର ସ୍ଥାନ କେଉଁଠି? ଏହା ହେଉଛି ଦିଲ୍ଲୀ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Second phase of Thalassemia Bal Seva Yojana is launched by which minister? Thalassemia ଏକ ଆମେ ଜାଣିଥିବା ଜେନେଟିକ୍ ଡିଜର୍ଡର। ସେ ବାଲ ସେବା ଯୋଜନାକୁ କେଉଁ ମିନିଷ୍ଟର ଲଞ୍ଚ କରିଛନ୍ତି? Option number A Narendra Modi, B Smriti Irani, C Harshvardhan, D Ramesh Pokhriyal. ସଠିକ୍ ଆନ୍ସରଟା କ'ଣ ହେଉଛି କିଏ? ସଠିକ୍ ଆନ୍ସରଟା ହେଉଛି ହର୍ଷବର୍ଦ୍ଧନ। ଆମେ ଜାଣିଥିବା ସେ ଫ୍ୟାମିଲି ଏବଂ ୱେଲଫେୟାର ମିନିଷ୍ଟର ଅଛନ୍ତି। ଆମେ ଜାଣିଥିବା ନରେନ୍ଦ୍ର ମୋଦି ତ ଆମେ ଜାଣିଥିବା ପ୍ରାଇମ୍ ମିନିଷ୍ଟର ଅଛନ୍ତି ଏବଂ ନରେନ୍ଦ୍ର ମୋଦି ଆଉ କେଉଁ ଡିପାର୍ଟମେଣ୍ଟର ହେଡ଼୍ ଅଛନ୍ତି? Personnel and Public Grievance and Pension ଆଉ ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍ ଆଣ୍ଡ atomic ଏନର୍ଜିର head Narendra Modi ଅଛନ୍ତି। ସ୍ମୃତି ଇରାନୀ ତ ଆମେ ଜାଣିଥିବା ମହିଳା ଏବଂ ଶିଶୁ ସୁରକ୍ଷାର ହେଡ଼୍ ଅଛନ୍ତି ଏବଂ ତାହା ସହିତ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲରେ ମଧ୍ୟ ଅଛନ୍ତି।
ରମେଶ ପୋଖରିଆଲକୁ ତ ଆମେ ଜାଣିଥିବା, ଯିଏକି ଏଜୁକେସନ୍ ମିନିଷ୍ଟର ଅଛନ୍ତି ଆମର, ସେ ହେଉଛନ୍ତି ରମେଶ ପୋଖରିଆଲ। ଏ ଥାଲାସେମିଆ ଯୋଜନା କିଏ, କେଉଁ ମିନିଷ୍ଟ୍ରି ଦ୍ୱାରା ହିଁ ଆରମ୍ଭ ହୋଇଛି? Ministry of Health and Family Welfare, ଯାହାର ହେଡ୍ କିଏ ଆମେ ଜାଣିଲେ, ଡକ୍ଟର ହର୍ଷବର୍ଦ୍ଧନ ଅଛନ୍ତି। ଆମେ ଏବେ ଦେଖିବା ଏ ଯେଉଁ ଥାଲସେମିଆଟା କ'ଣ। It is a genetic blood disorder that causes the body to have less hemoglobin than normal. ଏଇଟା ଗୋଟେ ଜେନେଟିକ୍ ଡିଜର୍ଡର ଥାଏ, ମାନେ ଜିନ୍ରୁ ଜିନ୍କୁ ଏହା ଟ୍ରାନ୍ସଫର୍ ହୋଇଥାଏ, ଏହା ପ୍ୟାରେଣ୍ଟରୁ ଚିଲଡ୍ରେନ୍କୁ ମଧ୍ୟ ଟ୍ରାନ୍ସଫର୍ ହୋଇଥାଏ। ଏହିପରି ଭାବରେ ଟ୍ରାନ୍ସଫର୍ ହୋଇକରି ଏଇ ଡିଜର୍ଡରଟା ହୋଇଥାଏ। ଏଇ ଡିଜର୍ଡରର ମୁଖ୍ୟ ସିମ୍ପଟମ୍ କ'ଣ? ଏଇ ଡିଜର୍ଡର ମୁଖ୍ୟ ସିମ୍ପଟମ୍ ହେଉଛି ଆମର ଯେତିକି ହେମୋଗ୍ଲୋବିନ୍ ରହିବା କଥା, ନର୍ମାଲ ଯେତିକି ରହିବା କଥା, ତାଠାରୁ କମ୍ ହେମୋଗ୍ଲୋବିନ୍ ରହିଥାଏ। ଆମେ ଜାଣିଥିବା hemoglobin enables red blood cells to carry oxygen, ଅର୍ଥାତ୍ ହେମୋଗ୍ଲୋବିନ୍ ଆମ ରକ୍ତକୋଷିକାରେ, ରକ୍ତକୋଷିକା ଯେଉଁ ଅଛି, ରକ୍ତକୋଷିକାରେ ଅକ୍ସିଜେନକୁ କ୍ୟାରି କରିବାରେ ମାନେ ହେଲ୍ପ କରିଥାଏ। ଏବଂ ଏ thalassemia can cause anemia. Thalassemia, anemia, ଆମେ ଜାଣିଥିବା ଆନେମିଆ ଏକ ଡିଜିଜ୍, ଏହା କ୍ୟାନ୍ସର ଡିଜିଜ୍। ତାହାକୁ ଏଇଟା ଥାଲସେମିଆ ଦ୍ୱାରା ଏଇ କ୍ୟାନ୍ସର ଡିଜିଜ୍ ଆନେମିଆ ହୋଇ ମଧ୍ୟ ପାରିବ। ଆମେ ଜାଣିଥିବା ଆନେମିଆ କ'ଣ? ଆନେମିଆ ହେଉଛି, ଆନେମିଆ ଦ୍ୱାରା କ'ଣ ହୋଇଥାଏ? ହେଲ୍ଦି ବ୍ଲଡ଼ ସେଲ୍ ଯାହା ଗୁଡ଼ାକ ଆମ ଶରୀର ମଧ୍ୟରେ ଅଛି, ତାହା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥାଏ ଏବଂ ତାହା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବା ଦ୍ୱାରା କ'ଣ ହୋଇଥାଏ? ଅକ୍ସିଜେନ୍ ଫ୍ଲୋଟା କମିଯାଇଥାଏ। ଅକ୍ସିଜେନ୍ ଫ୍ଲୋ କମିଯିବା ଦ୍ୱାରା ଶରୀର ଅକ୍ସିଜେନ୍ର ପ୍ରଭାବ ବହୁତ ମାତ୍ରାରେ କମିଯାଇଥାଏ। ଏହା ହେଉଛି ଥାଲସେମିଆ ଡିଜିଜ୍। ଏହାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which bank has won the Central Bank of the Year Award 2020? କେଉଁ bank Central Bank of Year Award 2020 ଜିତିଛି? Option number A, Bank of Ghana, B RBI, C SBI, D ICICI. ଏହାର ସଠିକ୍ ଆନ୍ସର୍ ହେଉଛି ଏ, ବ୍ୟାଙ୍କ ଅଫ୍ ଘାନା। ଏବଂ ଗଭର୍ଣ୍ଣର କିଏ ବେଷ୍ଟ ଗଭର୍ଣ୍ଣର ହିସାବରେ 2020ରେ ଆୱାର୍ଡ଼ ପାଇଛନ୍ତି? ସେ ହେଉଛନ୍ତି ମାର୍କ କାର୍ନେ। ଇଏ ହେଉଛନ୍ତି, ଆମେ ଜାଣିଥିବା ମାର୍କ କାର୍ନେ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which bank launch the Healthy Life program? Healthy Life program କେଉଁ ବ୍ୟାଙ୍କ ଲଞ୍ଚ କରିଛି? ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? HDFC। HDFC କାହା ସହିତ ମିଶିକି କରିଛି ଏଇଟା? ଆପୋଲୋ ହସ୍ପିଟାଲ ଦ୍ୱାରା ମିଶିକି Healthy Life program, a holistic health care ସଲ୍ୟୁସନର launch କରିଛି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which country has approved the second corona vaccine EpiVac Corona? କେଉଁ କଣ୍ଟ୍ରି ସେକେଣ୍ଡ କୋରୋନା ଭ୍ୟାକ୍ସିନ୍ର ଡେଭଲପ୍ କରିଛି, ଯାହାର ନାଁ ହେଉଛି ଏପିଭ୍ୟାକ୍ corona? Option number A India, B Russia, C China, D USA. ଏହାର ସଠିକ୍ ଆନ୍ସର୍ ହେଉଛି ବି ରୁଷିଆ। ରୁଷିଆ ସମ୍ବନ୍ଧରେ ଆମେ କିଛି ଜିନିଷ ଜାଣିବା। ଏହାର କ୍ୟାପିଟାଲ ତ ଆମେ ଜାଣିଥିବା ମସ୍କୋ। ଏହାର ପ୍ରେସିଡେଣ୍ଟ କିଏ ଅଛନ୍ତି? ଭ୍ଲାଦିମିର ପୁଟିନ। ଏବଂ ଏହାର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ମିଖାଇଲ ମିସୁସ୍ତିନ ଏହାର ପ୍ରାଇମ୍ ମିନିଷ୍ଟର ଅଛନ୍ତି। ଏବଂ କରେନ୍ସି ହେଉଛି ରୁଷିଆନ ରୁବେଲ, ଯେଉଁଟାକୁ ଆମେ ଜାଣୁ RUB। ଏ ହେଉଛି ସେଇ ଏପିଭ୍ୟାକ୍ କରୋନା ଭ୍ୟାକ୍ସିନ୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Doctor APJ Abdul Kalam served as the President of India. Doctor APJ Abdul Kalam କେତେ ନମ୍ବର ପ୍ରେସିଡେଣ୍ଟ ଆମ ଇଣ୍ଡିଆର ଥିଲେ? A ninth, B 10th, C 11th, D 12th. ଏହାର ସଠିକ୍ ଆନ୍ସର୍ ହେଉଛି C 11th। Prime Minister, sorry, ଭୁଲ ଲାଗିଲା, ଡକ୍ଟର APJ Abdul କଲାମଙ୍କର ଯେଉଁ ଜନ୍ମ ଦିବସକୁ ଆମେ କେଉଁ ଦିବସ ରୂପେ ପାଳନ କରୁ? World students day. ତାଙ୍କର ଜନ୍ମ ଦିବସ ହେଉଛି 15 ଅକ୍ଟୋବର। ଏହାକୁ ୱାର୍ଲଡ ଷ୍ଟୁଡେଣ୍ଟ ଡେ ହିସାବରେ ପାଳନ ହୁଏ। ଆଉ ମଧ୍ୟ ଜାଣିଥିବା, 16 ଅକ୍ଟୋବରରେ କେଉଁ ଦିବସ ଭାବେ ପାଳନ କରାଯାଏ? ବିଶ୍ୱ ଖାଦ୍ୟ ଦିବସକୁ 16 ଅକ୍ଟୋବରରେ ପାଳନ କରାଯାଏ। ଏଥରର ଯେଉଁ ବିଶ୍ୱ ଖାଦ୍ୟ ଦିବସ ଥିଲା, ତାର ଥିମ୍ କ'ଣ ଥିଲା? ଗ୍ରୋ ନରିଶ ସଷ୍ଟେନ୍ସ ଟୁଗେଦର। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 55 edition of Jnanpith Award was given to which person? Jnanpith Award ଏଇ 2019ରେ କାହାକୁ ମିଳିଥିଲା? Option number A Leeladhar Jagudu, B Amartya Sen, C Akkitham Achuthan Namboothiri, D Amitabh Ghosh.
ଏହାର ସଠିକ୍ ଆନ୍ସର୍ ହେଉଛି ସି, ଅକ୍କିତମ ଅଚ୍ୟୁତମ ନମ୍ବୁତିରି। ଆମେ ଜାଣିଥିବା ସେ ଜଣେ ମାଲାୟାଲମ ରାଇଟର ଏବଂ ସେ ମାଲାୟାଲମ ଭାଷାରେ ଅଧିକାଂଶ ପୋଏଟ୍ ଏବଂ ପଏମ୍ ଇତ୍ୟାଦି ଲେଖିଥାନ୍ତି। ତାଙ୍କର ଫେମସ୍ ପଏମ୍ ହେଉଛି କ'ଣ? ଇରୁପଥମ ନୁଟାଣ୍ଡିନ୍ଟେ ଇତିହାସମ। ଏହାର ଇଂଲିଶ ନେମ୍ ହେଉଛି ଏପିକ୍ ଅଫ୍ 20th century. ସେ ଜଣେ ସୋସିଆଲ ୱାର୍କର ମଧ୍ୟ। ଇଏ ହେଉଛନ୍ତି ସେଇ ମହାନ ବ୍ୟକ୍ତି ଯେ 94 ଇୟର୍ରେ ପାସ୍ ଆୱେ କରିଯାଇଛନ୍ତି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Recently John R Reid passed away. He was a, ସେ କ'ଣ ଥିଲେ? ଯେ ଜନ୍ ଆର୍ ରେଡ୍ ଏ ବର୍ତ୍ତମାନ ସେ ଡେଥ୍ ହେଇଯାଇଛି ତାଙ୍କର। ସେ କ'ଣ ଥିଲେ? A scientist, B social activist, C novelist, D cricketer. ସଠିକ୍ ଆନ୍ସର୍ ହେଉଛି ଡି କ୍ରିକେଟର। ସେ ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ ମଧ୍ୟ ଥିଲେ। ନ୍ୟୁଜିଲାଣ୍ଡ କ୍ରିକେଟ ଦଳର ସେ କ୍ରିକେଟର ଥିଲେ। ଏବେ ଆମେ ଦେଖିବା କିଛି ୱାନ୍ ଲାଇନର ସମ୍ବନ୍ଧରେ। India will be deliver a Kilo class submarine INS Sindhuvir to Myanmar Navy as part of defense cooperation. This will be the first submarine of Myanmar Navy. ବର୍ତ୍ତମାନ ଭାରତ ମିଆଁମାରକୁ ଏକ ସବମେରିନ୍ ଦେଇଛି। ସେ ସବମେରିନ୍ ନାଁ କ'ଣ? ସିନ୍ଧୁବୀର। ଏ ସିନ୍ଧୁବୀର ଯେଉଁଟା ମିଆଁମାରକୁ ଦିଆଯାଇଛି, ସେଇଟା ତାର first submarine of Myanmar Navy. Myanmar ନେଭିର ଏଟା ଫାର୍ଷ୍ଟ ସବମେରିନ୍ ହେବାକୁ ଯାଉଛି। ଏବେ ଆମେ ଯିବା ନେକ୍ସଟକୁ। The government has notified Director General of Shipping as National Authority of Recycling of Ships. ଆମେ ଜାଣିଥିବା ଗଭର୍ଣ୍ଣମେଣ୍ଟ ଏବେ ଗୋଟେ ଜିନିଷ ନୋଟିଫାଇଡ୍ କ'ଣ କରିଛି? ଡାଇରେକ୍ଟର ଜେନେରାଲ ଅଫ୍ ଯେଉଁ ସିପିଂ ଥିଲା, ତାହାକୁ National Authority for Recycling of ସିପ୍ସରେ ପରିଣତ କରିଛି। ଏହା କେଉଁ ଆକ୍ଟ ଦ୍ୱାରା ହୋଇଛି? ଏହା Act of 2009 Recycling of Ship ଦ୍ୱାରା ହୋଇଛି। ଏବେ ଆମେ ଯିବା ନେକ୍ସଟକୁ। India has been designed the vice chair of Good Laboratory Practice GLP Working Group of the Organization for Economic Cooperation and Development, OECD. OECD ତ ଆମେ ଜାଣିଥିବା, ଯାହାର ଫୁଲ୍ ଫର୍ମ କ'ଣ? Organization for Economic Cooperation and Development ଏହାର ଫୁଲ୍ ଫର୍ମ। ଆଉ ଜାଣିଥିବା GLP ମାନେ କ'ଣ? Good laboratory practice. ଏହା କ'ଣ ହେଇଛି? ଭାରତର ଯେଉଁ OECD ଥିଲା, OECDର ଯେଉଁ କାର୍ଯ୍ୟ ସମୂହ ଯାହା GLPକୁ ନାମିତ କରାଯାଇଛି, GLPକୁ ଉପଧିକ ଏହାର କରାଯାଇଛି। ଏବେ ଆମେ ଯିବା ନେକ୍ସଟକୁ। ଇଣ୍ଡିଆର first Oscar winner costume designer Bhanu Athaiya has passed away recently. She was 91. ଇଣ୍ଡିଆର ଯିଏ ଫାଷ୍ଟ ଓସ୍କାର ୱିନର ଥିଲେ ଏବଂ କଷ୍ଟ୍ୟୁମ୍ ଡିଜାଇନର ମଧ୍ୟ ଥିଲେ, ତାଙ୍କ ନାଁ କ'ଣ? ଭାନୁ ଆଥିଆ, ଯିଏ ବର୍ତ୍ତମାନ ପାସ୍ ଆୱେ କରିଯାଇଛନ୍ତି, ଅର୍ଥାତ୍ ତାଙ୍କର ସେ ଏକ୍ସପାୟାର୍ଡ ହେଇଯାଇଛନ୍ତି। ତାଙ୍କୁ ଏକ୍ସପାୟାର୍ଡ ହେବା ସମୟରେ କେତେ ବର୍ଷ ହୋଇଥିଲା? 91 ହେଇଥିଲା। ଇଏ ହେଉଛି ଗଲା ଆଜିର କରେଣ୍ଟ ଆଫେୟାର୍ସ। ଆପଣଙ୍କୁ କେମିତି ଲାଗିଲା, ଏହାକୁ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଅଧିକରୁ ଅଧିକ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।